Welcome friends, dear friends. Previous ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 128 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 129ରୁ ଅନୱାର୍ଡ଼ସ୍ ଆମେ ଡିସ୍କସନ୍ କରିବା। ଭୂସଂସ୍ଥାନ ମାନଚିତ୍ରର ନିମ୍ନୋକ୍ତ କେଉଁ ସଂକେତଟି ଏକ ପ୍ରାକୃତିକ ତଥ୍ୟକୁ ସୂଚାଇଥାଏ? ଆପଣଙ୍କର ଅପସନ୍ ଡି ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 130। ନିମ୍ନରେ ଉଲ୍ଲେଖିତ ଭିନ୍ନ ଭିନ୍ନ ମାନ ଦ୍ୱାରା ଅଙ୍କିତ ଗୋଟିଏ ଅଞ୍ଚଳର ଚାରି ଗୋଟି ଭିନ୍ନ ମାନଚିତ୍ର ମଧ୍ୟରୁ କେଉଁଟିର ଆକାର ସବୁଠାରୁ ବଡ଼ ହେବ? ଅପସନ୍ ଡି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍। ମାନଚିତ୍ର ଘ ମା ଭ -1:2, 50,000। 131 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଏସିଆର ନିମ୍ନୋକ୍ତ କେଉଁ ଦେଶଟି ନାତିଶୀତୋଷ୍ଣ ମଣ୍ଡଳରେ ଅବସ୍ଥିତ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା ଅପସନ୍ ଏ, ଆଫଗାନିସ୍ତାନ। ନିମ୍ନୋକ୍ତ କେଉଁ ନଦୀଟି ଦୁଇଟି ଉପନଦୀର ମିଳନ ସ୍ଥଳରୁ ସୃଷ୍ଟି ଲାଭ କରିଛି? ସଠିକ୍ ଅପସନ୍ଟି ହେଲା ଅପସନ୍ ବି, ବ୍ରାହ୍ମଣୀ। 133 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଆଟଲାଣ୍ଟିକ୍ ମହାସାଗରର ନିମ୍ନୋକ୍ତ କେଉଁ ସ୍ରୋତଟି ତାପମାତ୍ରା ଦୃଷ୍ଟିକୋଣରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ଗିନି ସ୍ରୋତ। ଗିନି ସ୍ରୋତ। କ୍ୱେଶ୍ଚନ୍ ନମ୍ବର 134। ନିମ୍ନୋକ୍ତ କେଉଁ କାରଣ ଯୋଗୁଁ ନିରକ୍ଷୀୟ ଅଞ୍ଚଳରେ ସମୁଦ୍ର ଜଳର ଲବଣତା ସର୍ବାଧିକ ନୁହେଁ?
ସଞ୍ଜ ହବ, ମନେ ରଖ।
ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ପ୍ରଚୁର ବୃଷ୍ଟିପାତ। ଭାରତର ସାମ୍ପ୍ରତିକ ସ୍ଥିତିରେ ଶାଗୁଣା ନିମ୍ନୋକ୍ତ କେଉଁ ଧରଣର ପ୍ରାଣୀ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା ଅପସନ୍ ବି, ବିପଦଗ୍ରସ୍ତ। 136 ପ୍ରଶ୍ନର ଉତ୍ତର ଦେଖନ୍ତୁ। 136 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଏକ ଜୈବ ଗୋଷ୍ଠୀ ଯେଉଁଥିରେ ଜୀବମାନେ ଓ ସେମାନଙ୍କର ଭୌତିକ ଚତୁଃପାର୍ଶ୍ୱ ପାରସ୍ପରିକ ଅନ୍ତଃକ୍ରିୟା ଦ୍ୱାରା ସମ୍ପୃକ୍ତ, ତାକୁ କ'ଣ କୁହାଯାଏ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା ଅପସନ୍ ବି, ପରିସଂସ୍ଥା। ନେକ୍ସଟ କ୍ୱେଶ୍ଚନ୍। ଗୋପାଳପୁର ବେଳାଭୂମି ଉପରେ ଏକ ନିର୍ଦ୍ଦିଷ୍ଟ ସମୟରେ ତାପମାତ୍ରା 28.60 ଡିଗ୍ରୀ ସେଲସିୟସ୍ ହୋଇଥିଲେ, ସେହି ସମୟରେ 1500 ମିଟର ଉଚ୍ଚତା ବିଶିଷ୍ଟ ପୂର୍ବଘାଟର ଏକ ଗିରିଶୃଙ୍ଗରେ ତାପମାତ୍ରା କେତେ ହେବ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା option A, 9.6 degree Celsius. 138 number ପ୍ରଶ୍ନର ଉତ୍ତର ଦେଖନ୍ତୁ। ବାୟୁମଣ୍ଡଳକୁ ପ୍ରବେଶ କରୁଥିବା ଉଲ୍କାଗୁଡ଼ିକ ନିମ୍ନୋକ୍ତ କେଉଁ ସ୍ତରରେ ମୁଖ୍ୟତଃ ବିଘଟିତ ହୋଇଥାନ୍ତି? ଆପଣଙ୍କର ସଠିକ୍ ଉତ୍ତରଟି ହେଲା option C, mesosphere. Option C, mesosphere ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍। ନିମ୍ନୋକ୍ତ କେଉଁ ଖଣିଜଟି ଭେନ୍ କିମ୍ବା ଲୋଡ଼ରୁ ମିଳିନଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ବକ୍ସାଇଟ୍। 140 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ରାଜ୍ୟ ଏବଂ ସେଥିରେ ଥିବା ଅଭୟାରଣ୍ୟର ନିମ୍ନୋକ୍ତ ଯୋଡ଼ିଗୁଡ଼ିକ ମଧ୍ୟରୁ ଭୁଲ ଯୋଡ଼ିଟିକୁ ବାଛ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ମଧ୍ୟପ୍ରଦେଶ ସୁନ୍ଦରବନ। 141 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। କେଉଁ ପ୍ରକାର ଅରଣ୍ୟରେ ଚିର୍ ଜାତୀୟ ଉଦ୍ଭିଦ ବିଶେଷ ଭାବରେ ଦେଖାଯାଏ?
ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ନାତିଶୀତୋଷ୍ଣ ପାର୍ବତ୍ୟ। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ। ନିମ୍ନୋକ୍ତ କେଉଁ କାର୍ଯ୍ୟକଳାପ ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ ନିଆଯାଉଥିବା ପଦକ୍ଷେପ ଗୁଡ଼ିକର ପରିପନ୍ଥୀ? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ସ୍ଥାନାନ୍ତରିତ କୃଷି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଭାରତର କେଉଁ ଅଞ୍ଚଳରେ ବାଉଁଶ ନଳା ସାହାଯ୍ୟରେ ଝରଣା ଜଳ ସଂଗ୍ରହ ଏକ ପୁରାତନ ବ୍ୟବସ୍ଥା? ଆପଣ ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ମେଘାଳୟ ମାଳଭୂମି। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ। କେଉଁ ଦେଶର ସହାୟତାରେ ଅନୁଗୁଳଠାରେ ନାଲକୋ ଆଲୁମିନିୟମ କାରଖାନା ପ୍ରତିଷ୍ଠିତ ହୋଇଛି? ଅପସନ୍ ଏ ଅପସନ୍ଟି ସଠିକ୍ ଆନ୍ସର୍, କାନାଡ଼ା। 145 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଓଡ଼ିଶା ଉପକୂଳର ବାଲିଆ ଜମିରେ କେଉଁ ଫସଲ ବିଶେଷ ଭଲ ହୁଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ହଳଦୀ। 146 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନୋକ୍ତ କେଉଁ ଜିଲ୍ଲା ଓଡ଼ିଶାର ସର୍ବାଧିକ ହାରାହାରି ବାର୍ଷିକ ବୃଷ୍ଟିପାତ ପାଇଥାଏ? ଆପଣ ସଠିକ୍ ଉତ୍ତରଟି ହେଲା ଅପସନ୍ ବି, କେଉଁଝର। 147 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଓଡ଼ିଶାର ନିମ୍ନୋକ୍ତ କେଉଁ ପ୍ରାକୃତିକ ବିଭାଗର ଆଞ୍ଚଳିକ ବିସ୍ତୃତି ସର୍ବାଧିକ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ମଧ୍ୟ ପାର୍ବତ୍ୟ ଓ ଉଚ୍ଚଭୂମି ଅଞ୍ଚଳ। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ। ପ୍ରାଚୀନ କାଳରେ ଶିକ୍ଷାର କେନ୍ଦ୍ର ଥିବା ସ୍ଥାନଟି ଚିହ୍ନଟ କର। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ବଲ୍ଲଭୀ। ନେକ୍ସଟ କ୍ୱେଶ୍ଚନ୍, ଭାରତ ସମ୍ବିଧାନର କେଉଁ ଧାରା ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତବ୍ୟକୁ ବ୍ୟାଖ୍ୟା କରେ? ଅପସନ୍ ସି ସଠିକ୍ ଆନ୍ସର୍, ଧାରା 167। 150 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଡକ୍ଟର ଅବଦୁଲ କଲାମ ଦ୍ୱୀପ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ ଅପସନ୍ଟି ସଠିକ୍ answer, Odisha. Thank you for watching this video. Dear friends, please ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହାଇପ୍ ବଟନ୍ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆନ୍ସର୍ ସିଟ୍ଟା ମଧ୍ୟ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଆପଣଙ୍କର